ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସନ୍ଧ୍ୟା ସୁଦ୍ଧା ଆସିପାରେ ବଡ଼ ନିଷ୍ପତ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ପଡ଼ିବ ସରକାର କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ଏକ ସମୀକ୍ଷା ବୈଠକ ହୋଇଛି। କେବଳ ଏଚ୍ଓଡି କି ଅଧ୍ୟକ୍ଷ ନୁହନ୍ତି, ଝିଅ ଆତ୍ମହତ୍ୟା କରିବା ପାଇଁ ସ୍ଥିତି ସୃଷ୍ଟି କରିଥିବା ଯେକୌଣସି ବ୍ୟକ୍ତି ବି ତଦନ୍ତର ପରିସରକୁ ଆସିବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରୁ ଫେରିଲା ପରେ ସନ୍ଧ୍ୟା ସୁଦ୍ଧା କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ସରକାରଙ୍କ ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ ବିଧାୟକ ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି ଯେ ଏଭଳିଆ ଘଟଣା ଆଉ ଭବିଷ୍ୟତରେ ନ ହଉ, ସବୁ ଛାତ୍ରୀ ସୁରକ୍ଷିତ ରୁହନ୍ତୁ, ଝିଅ ସୁରକ୍ଷିତ ହଉ, ସେ ବାବଦରେ ମଧ୍ୟ କ'ଣ କ'ଣ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ମଧ୍ୟ ପ୍ରାଥମିକ ଆଲୋଚନା ଆମେ କରିଛୁ। ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଉ ଗୋଟେ ରାଉଣ୍ଡ ଆମେ ଆଲୋଚନା କରିବୁ। କିନ୍ତୁ ଏଇଟା ନିଶ୍ଚିତ ଯେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ।
ଆସିବା ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି ସନ୍ଧ୍ୟା ସୁଦ୍ଧା ବଡ଼ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ଫେରିଲା ପରେ କାର୍ଯ୍ୟକ୍ରମରୁ ବଡ଼ ନିଷ୍ପତ୍ତି ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବଡ଼ ନିଷ୍ପତ୍ତି ମାନେ ୟାକୁ ଆମେ କେମିତି ଡିକୋଡ୍ କରିବା? ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସସ୍ପେଣ୍ଡ କରାଯାଇ ସାରିଛି, ଆଉ କୌଣସି ବଡ଼ ମୁଣ୍ଡଙ୍କ ପାଳି କି ଏବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା ଏଫ୍ଏମ୍ କଲେଜ ଯେଉଁ ପୀଡ଼ିତା ରହିଥିଲେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ସୌମ୍ୟଶ୍ରୀ ବିଶି, ନିଶ୍ଚିତ ରୂପେ ତାଙ୍କୁ ନ୍ୟାୟ ଦେବାକୁ ସରକାର ଏକରକମ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ପ୍ରଥମ ଦିନରୁ ଯେଉଁଭଳି ଭାବେ ନିଆଯାଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ସେଥିରେ ମଧ୍ୟ କୁହାଯାଇଛି ଯିଏ ପ୍ରକୃତରେ ଦୋଷୀ ଏବଂ ଯିଏ ଆତ୍ମହତ୍ୟା କରିବାକୁ ତାଙ୍କୁ ପ୍ରୋଭୋକ କରାଯାଇ କରିଥିଲା ବା ତାଙ୍କୁ ଯେଉଁ ଯାହାକି ସେ ବାରମ୍ବାର ଅପିଲ କରିବା ସତ୍ତ୍ୱେ ତାଙ୍କ କଥା ଶୁଣିନଥିଲେ, ସେମାନେ ମଧ୍ୟ ଦୋଷୀ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମେ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଅଧ୍ୟକ୍ଷଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା, କିନ୍ତୁ ଗତକାଲି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ସୌମ୍ୟାଶ୍ରୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯାହାକୁ ଏକ୍ସ ହ୍ୟାଣ୍ଡେଲରେ ଯେଉଁଭଳି ଭାବେ ତାଙ୍କୁ ଟ୍ୟାଗ୍ କରି ନିଜର ଅଭିଯୋଗ କହୁଥିଲେ, ସେମାନେ କାହିଁକି ଶୁଣିନାହାନ୍ତି, ସେ ଅଭିଯୋଗ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ତେଣୁ ନିଶ୍ଚିତ ରୂପରେ ଆମେ ଯେତେବେଳେ ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଥିରେ ଯାହା ନିଷ୍କର୍ଷ ରହିଛି, ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ଏକ ବଡ଼ ଖବର ଆସିପାରେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ହୁଏତ ପ୍ରଶାସନିକ କ୍ଷେତ୍ରରେ କିମ୍ବା ପୋଲିସ ପ୍ରଶାସନ କ୍ଷେତ୍ରରେ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ, ଯାହା ସୁରେଶ ପୂଜାରୀ ବା ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ରହିଥିଲା, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏବଂ ଦେଖିବାକୁ ଗଲେ କେଉଁ କ୍ଷେତ୍ରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେଉଁଭଳି ଭାବରେ ସେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାହାକି ଅଫିସରମାନଙ୍କୁ ବା ଯାହାକୁ ପୋଲିସ ପ୍ରଶାସନ କ୍ଷେତ୍ରରେ ସମସ୍ତଙ୍କୁ ନିଜର ଅଭିଯୋଗ ଜଣାଇଥିଲେ କି କିଭଳି ଭାବରେ ଜଣେ ଏଚ୍ଓଡି ତାଙ୍କୁ ବାରମ୍ବାର ହଇରାଣ ହରକତ କରୁଥିଲେ ଏବଂ ଏଇ ପ୍ରଥା କେବଳ ସେତିକିରେ ସୀମିତ ନଥିଲା, ଆଇସିସି କମିଟି ଗଠନ କରାଯାଇଥିଲା, ସେଥିରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ଏସବୁ ଘଟଣାର ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଆଲୋଚନା ଆଜିର ଯେଉଁ ଉପମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ରହିଛି ସେ ବିଷୟରେ କରାଯାଇଛି। ଏବଂ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ କଟକରେ ରହିଛି, ମହାମହିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କାର୍ଯ୍ୟକ୍ରମ ସାରି ଲୋକସଭା ଭବନ ଆସିବେ, ସେଠାରେ ମଧ୍ୟ ତମାମ ମନ୍ତ୍ରିମଣ୍ଡଳଙ୍କ ସହିତ ଏକ ଆଲୋଚନା ରହିବ, ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ ନିଆଯିବ ଏବଂ କେଉଁ କ୍ଷେତ୍ରରେ ଏଇ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦିଆଯାଇପାରିବ ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି ଯିଏକି ତାଙ୍କ ଆତ୍ମହତ୍ୟା ପାଇଁ ଉଦ୍ୟମ ପାଇଁ ପ୍ରୋଭୋକ କରିଥିଲେ ବା ଯେଉଁଭଳି ଭାବରେ ତାଙ୍କୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଯେଉଁ ପରିସ୍ଥିତି ଯିଏ ଉପୁଜାଇଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ନିଶ୍ଚୟ ଯାହାର ବି ୟା ଭିତରେ ସମ୍ପୃକ୍ତି ରହୁଛି, ଯେ କେହି ରହିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ ଏବଂ ଇଏ ସ୍ପଷ୍ଟ ମେସେଜ ସରକାରଙ୍କର କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆକ୍ସନ ହେଉଛି, ଏ କଥା ବି ବୁଝିବା ଦରକାର, ଲୋକଙ୍କ ପାଖକୁ ମେସେଜ ବି ଯିବା ଦରକାର, ଯାହା ସୁରେଶ ପୂଜାରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।